ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସଦର ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଭାବିନୀପୁର ମୁଖ୍ୟ ରାସ୍ତାରେ ବୁଧବାର ରାତି ସମୟରେ ଏକ ତେଜରାତି ଦୋକାନ ଉପରକୁ ବୋମା ମାଡ଼ ହୋଇଛି। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଦ ଥିବା ତେଜରାତି ଦୋକାନ ଉପରକୁ ତିନୋଟି ବୋମା ଫିଙ୍ଗିଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଆଉ ଗୋଟିଏ ରାସ୍ତାରେ ପଡ଼ିଛି। ଖବର ପାଇ ବ୍ରହ୍ମପୁର ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବୋମା ମାଡ଼ର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। କ'ଣ ପାଇଁ ଆଉ କିଏ ଅପରାଧୀ, ତାହା ବ୍ରହ୍ମପୁର ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଲେ ବ୍ରହ୍ମପୁର ସବୁଜ ବାହିନୀ। ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି ସମ୍ମାନ। ମାର୍ଚ୍ଚ ମାସ 15 ତାରିଖରୁ ଗଞ୍ଜାମ ତଥା ବ୍ରହ୍ମପୁରରେ ଲକଡାଉନ ଓ ସଟ୍ଡାଉନ ଚାଲୁ ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାରେ ପୋଲିସ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦିନ ରାତି ନିଜ ଘର ପରିବାର ଲୋକଙ୍କୁ ଛାଡ଼ି ଲୋକଙ୍କୁ କରୋନା ମୁହଁରୁ ବର୍ତ୍ତାଇବା ପାଇଁ ସେମାନଙ୍କର ଚେଷ୍ଟା ନିଶ୍ଚିତ ଭାବେ ଅବିଶ୍ୱସନୀୟ। ଏହିଭଳି ସଙ୍ଗୀନ ସ୍ଥିତିରେ ପୋଲିସ ବିଭାଗ ତରଫରୁ ରକ୍ତଦାନ ଶିବିର ଆୟୋଜନ ମଧ୍ୟ ପ୍ରଶଂସନୀୟ। ସେଭଳି ଅଗ୍ନିଶମ ବିଭାଗ ପକ୍ଷରୁ ଔଷଧୀୟ ଜଳସେଚନ କରାଯିବା ସହ ଅଗ୍ନିକାଣ୍ଡ ଭଳି ଘଟଣାକୁ ବିନା ଦ୍ୱିଧା କରି ଆସୁଛନ୍ତି। ଏଣୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଟ୍ରାଫିକ ଡିଏସ୍ପି ସାର୍ଥକ ରାୟଙ୍କ ସମେତ କାର୍ଯ୍ୟରତ ସମସ୍ତ 5 ଜଣ ଥାନାଧିକାରୀ ପ୍ରଶାନ୍ତ ଭୂପତି, ସୁରେଶ ତ୍ରିପାଠୀ, ଶାରଦା ପ୍ରସନ୍ନ ଦାସ, ସୁମିତ ସୋରେନ, ସୁନୀଲ କୁମାର ବେହେରା ଓ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସାମାଜିକ ଦୂରତ୍ୱ, କୋଭିଡ ନିୟମ ଯେଭଳି ଭଙ୍ଗ ନ ହେବ, ସେଥିପ୍ରତି ଥାନାକୁ ଯାଇ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସହ ପିଣ୍ଟୁ ବେହେରାଙ୍କ ସୂଚନା। ବିଜେପି ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତି ସୁମିତ ପାତ୍ରଙ୍କ ଉପରେ ଆକ୍ରମଣ, ଏନେଇ ଥାନାରେ ଏତଲା। ବ୍ରହ୍ମପୁର ଆଙ୍କୁଲି ସ୍ଥାନୀୟ ଶିଳ୍ପାଞ୍ଚଳ ଛକ ଡିଆଇସି ଅଫିସ ରୋଡ ନିକଟରେ ଥିବା ଓମ୍ ପେପର ସାମ୍ନାରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସୁମିତ ପାତ୍ରଙ୍କ ଉପରେ ଆକ୍ରମଣ। ସୁମିତଙ୍କ ବୟସ ମାତ୍ର 27 ବର୍ଷ। ସୁମିତଙ୍କୁ ଆକ୍ରମଣ କରିବା ବେଳେ ସୁମିତ ସେ ଆକ୍ରମଣ କରିଥିବା ଯୁବକକୁ ଚିହ୍ନି ପାରିଥିଲେ। ସୁମିତ କହିବା ଅନୁଯାୟୀ, ଗୋଟିଏ ଗାଡ଼ିରେ ତିନି ଜଣ ଆସି ତାଙ୍କୁ ବିୟର ବୋତଲରେ ପ୍ରଥମେ ମୁଣ୍ଡକୁ ମାରିବା ବେଳେ ସୁମିତ ହାତ ଦେଖାଇବା ଫଳରେ ଉକ୍ତ ବିୟର ବୋତଲଟି ସୁମିତଙ୍କ ମୁଣ୍ଡକୁ ନ ବାଜି ହାତକୁ ବାଜିଥିଲା। ପଛରେ ବସିଥିବା ଯୁବକଟି ବିୟର ବୋତଲରେ ଆକ୍ରମଣ କରିବା ବେଳେ ମଝିରେ ବସିଥିବା ଯୁବକଟି ଖଣ୍ଡା କାଢ଼ି ସୁମିତଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୁମିତ ଚାଲାକିର ସହ ଖଣ୍ଡାରୁ ବଞ୍ଚି ଯାଇଥିଲେ। ଆକ୍ରମଣ କରିଥିବା ତିନି ଜଣ ଯୁବକ ହେଲେ ଆଙ୍କୁଲି ନିଗମନଗରର ଆଶିଷ ରାଉତ, ପ୍ରେମ କୁମାର ଡାକୁଆ ଓରଫ ସାଲୁ ଏବଂ ଆଉ ଜଣେ ଯୁବକ ମାସ୍କ ପରିଧାନ କରିଥିବାରୁ ସୁମିତ ତାଙ୍କୁ ଚିହ୍ନି ପାରିନଥିଲେ। ସୁମିତ କହିବା ଅନୁଯାୟୀ, ଏହିସବୁ ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି ବୋଲି ଥାନାରେ ଏତଲା ଦେବା ସହ ମୋତେ ନ୍ୟାୟ ମିଳିବ ବୋଲି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦୋଷୀମାନଙ୍କୁ ତୁରନ୍ତ ଗିରଫ କରି ଦଣ୍ଡିତ କଲେ ମୁଁ ନିଜକୁ ସୁରକ୍ଷିତ ମନେ କରିବି। ସେମାନେ ଯେଉଁ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ବୁଲୁଥିବେ, ସେ ପର୍ଯ୍ୟନ୍ତ ମୋ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ସୁମିତ। ସୂଚନାରୁ ମିଳୁଛି କି କିଛି ଘଟଣା ପଛରେ କୌଣସି ଏକ ରାଜନୈତିକ ଦଳର ବି ହାତ ଅଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ସାମ୍ବାଦିକଙ୍କ ହସ୍ତକ୍ଷେପ ଓ ପ୍ରଶାସନର ସହଯୋଗରେ ଚିକିତ୍ସିତ ହେଲେ ଅସହାୟ ବୁଢ଼ୀ। ସ୍ଥାନୀୟ କିଛି ସମାଜସେବୀ ଉକ୍ତ ବୃଦ୍ଧାଙ୍କୁ ପୂର୍ବରୁ ସାହାଯ୍ୟ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧାଙ୍କ ନିକଟରେ ଥଣ୍ଡା, ଜ୍ୱର, କାଶ ଆଦି ଲକ୍ଷଣ ଦେଖାଯାଇଥିଲା। ଫଳରେ କରୋନା ସନ୍ଦେହ କରି ସଂକ୍ରମଣ ଭୟରେ ତାଙ୍କ ନିକଟକୁ କେହି ମଧ୍ୟ ଯିବାକୁ ଭୟ କରୁଥିଲେ। ଏହି ବିଷୟରେ ଖବର ପାଇ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି କିଛି ସାମ୍ବାଦିକଙ୍କ ସହ ଯୋଗାଯୋଗ କରି ଉକ୍ତ ଘଟଣା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ। ବ୍ରହ୍ମପୁର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୃଦ୍ଧଙ୍କୁ ସେଠାରୁ ନେଇ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ରିପୋର୍ଟକୁ ଆଧାର କରି ତାଙ୍କୁ ଚିକିତ୍ସା ଅଥବା କୌଣସି ବୃଦ୍ଧାଶ୍ରମରେ ଥଇଥାନ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର କମିଶନର ସୂଚନା ଦେଇଥିଲେ। ଦେଶରେ କରୋନା ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଥମିବାର ନାଁ ଧରୁନି। ଏହିପରି ସ୍ଥଳେ ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଔଷଧ ଆଭିଗାନର ଭାରତରେ ବିକ୍ରି ଲାଗି ଅନୁମତି ମିଳିଛି। ଏହାକୁ ଦେଶର 41 ସହରରେ କମ୍ପାନୀ ପକ୍ଷରୁ ଲୋକଙ୍କ ଘରେ ଫ୍ରି ଡେଲିଭରି କରାଯିବ ବୋଲି ଘୋଷଣା କରାଯାଇଛି। ନିଃଶୁଳ୍କ ନମ୍ବରକୁ କଲ୍ କଲେ ଗ୍ରାହକଙ୍କୁ ଏହା ଯୋଗାଇ ଦିଆଯିବ। ଆଭିଗାନର 200 ମିଲିଗ୍ରାମର 122ଟି ଟ୍ୟାବଲେଟ୍ ଥିବା ପ୍ଲାଷ୍ଟିକ୍ ବୋତଲର ଗ୍ରାହକଙ୍କୁ ଯୋଗାଇ ଦିଆଯିବ। ଆଭିଗାନର ପ୍ରତି ଟ୍ୟାବଲେଟ୍ ଦାମ 99 ଟଙ୍କା ରହିଛି। ସମ୍ପୂର୍ଣ୍ଣ କୋର୍ସର ଦାମ 12,000 ଟଙ୍କା ପାଖାପାଖି ରହିବ ବୋଲି କୁହାଯାଇଛି। ବିଜେପି ଦ୍ୱାରା ପରିଚାଳିତ ହୋଇଥିବା ସହାୟ ଆପ୍ ଆଜି ଲୋକଙ୍କ ମନରେ ବିଶ୍ୱାସର ଘର ତିଆରି କରିଛି। କରୋନା ମୃତକଙ୍କ ସହାୟ ହେଲା ଗଞ୍ଜାମ ବିଜେପିର ସହାୟ ଆପ୍। ଗଞ୍ଜାମ ଜିଲ୍ଲାର ଲମ୍ବୋଦର ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ସ୍ଥାନୀୟ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। କରୋନାରେ ମୃତ୍ୟୁବରଣ କରିଥିବା ହେତୁ ତାଙ୍କ ଶବଦାହରେ ଅସୁବିଧା ହୋଇଥିଲା। ଏହି ସମୟରେ ତାଙ୍କ ପରିବାର ଲୋକେ ବିଜେପି ଗଞ୍ଜାମ ଜିଲ୍ଲା ଦ୍ୱାରା ପରିଚାଳିତ ସହାୟ ଆପ୍ର ସାହାଯ୍ୟ ନେଇଥିଲେ। ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଭୃଗୁ ବକ୍ସି ପାତ୍ର ଏବଂ କାହ୍ନୁପତିଙ୍କ ପରାମର୍ଶ କ୍ରମେ ପୂର୍ବରୁ ତୟାର ଥିବା ସହାୟ ଆପ୍ର ମହାପ୍ରୟାଣ ଟିମ୍ ଏନ୍ ରାଜେନ୍ଦ୍ର କୁମାରଙ୍କ ନେତୃତ୍ୱରେ ରାମକୁମାର ପାତ୍ର, କିରଣ କୁମାର ସାହୁ, ଭଞ୍ଜନଗର ଅଞ୍ଚଳର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିନାୟକ ତ୍ରିପାଠୀ, ସନ୍ତୋଷ କୁମାର ତିଆଡ଼ି, ଜଗଦୀଶ ପ୍ରଧାନ, କମଲ ପାତ୍ର ପ୍ରମୁଖ କରୋନା ନିୟମାବଳୀକୁ ମାନି ଏହି କାର୍ଯ୍ୟକୁ ସମ୍ପାଦିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟରଞ୍ଜନ ବେହେରା, ପ୍ରଦୀପ କୁମାର ବେହେରା, ପ୍ରଶାନ୍ତ ସେଠୀ, ରବୀନ କୁମାର ସାହୁ, କିଶନ ମହାରଣା, ଚନ୍ଦନ ସାହୁ, ସୁଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସହାୟ ଆପ୍ର ସଞ୍ଚାଳକ ଶିବପ୍ରସାଦ ପାତ୍ର, ଆମ୍ବୁଲାନ୍ସ ପରିଚାଳକ ରାଜୀବ କୁମାର ମିଶ୍ର ପ୍ରମୁଖ ସଂଯୋଜନା କରି ଏହି ମହତ୍ କାର୍ଯ୍ୟକୁ ସମ୍ପାଦିତ କରିଥିଲେ। ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର। ଗତ 7-8 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ହେଉଥିବା ଲଗାଣ ବର୍ଷା କାରଣରୁ ନବରଙ୍ଗପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ନବରଙ୍ଗପୁର ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବର୍ଷା ଜଳ ପ୍ରଭାବିତ ହେଉଛି, ଯାହାଦ୍ୱାରା ଲୋକମାନଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ରାସ୍ତା ଉପରେ ମଧ୍ୟ ବର୍ଷା ଜଳ ପ୍ରଭାବିତ ହେଉଛି। ଏହି ଲଗାଣ ବର୍ଷାରେ ସହରର ପ୍ରମୁଖ ନାଳଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେବା ଫଳରେ ମେଦ୍ରି ସାହି, ଚିନ୍ତାଲପେଟା ଭଳି ସାହିଗୁଡ଼ିକର ଘରମାନଙ୍କରେ ପାଣି ପଶି ରହିଛି। ଲୋକେ ରାତିସାରା ବର୍ଷା ପାଣି ଘର ଭିତରେ ପଶିଯିବାରୁ ରାତିରେ ଶୋଇପାରି ନାହାନ୍ତି। ଘରର ଆସବାବପତ୍ରଗୁଡ଼ିକୁ କାଢ଼ି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଏଇଭଳି ବର୍ଷା ଆଜି ଦିନ ତମାମ ଲାଗି ରହେ, ତାହେଲେ ସହରବାସୀ ଆଗକୁ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପାପଡ଼ାହାଣ୍ଡିରେ ମଧ୍ୟ ଘରମାନଙ୍କରେ ପାଣି ପଶିବାରୁ ଅଗ୍ନିଶମ ବାହିନୀ ପକ୍ଷରୁ ମୋଟର ସାହାଯ୍ୟରେ ପାଣି ବାହାର କରୁଛନ୍ତି। ପଚ ପଚ କାଦୁଅ ରାସ୍ତା ବାଧକ ସାଜିଛି ସ୍ୱାସ୍ଥ୍ୟ ସେବା। ସରକାର ସ୍ୱାସ୍ଥ୍ୟ ସେବା ନାଁରେ ଅନେକ ଯୋଜନା କରି ସ୍ୱାସ୍ଥ୍ୟ ସେବାର ବିକାଶ ନାଁରେ ଅନେକ ଡିମଡିମା ପିଟୁଥିବା ବେଳେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଅପହଞ୍ଚ। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ଜୟପୁର ସହରର ପୌର ପରିଷଦ ଅଧୀନରେ ଥିବା 17 ନମ୍ବର ୱାର୍ଡର କଥା। ଜୟପୁର ସହରର ସ୍ୱାସ୍ଥ୍ୟଗତ ବିକାଶ କରିବା ପାଇଁ ଜୟପୁର ହାତୀଶାଳ ନିକଟରେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଖୋଲି ଦେଲେ, ହେଲେ ଲାଗୁ କରିବା କଥା ଭୁଲିଗଲେ କି ସରକାର? ଯାହାଫଳରେ ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରୁନାହାନ୍ତି। ପଛ ପଛ କାଦୁଅ ଓ ଚାରିଆଡ଼େ ବିଲ ଜମି ଦେଇ ଆସିବାକୁ ପଡ଼େ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆମ୍ବୁଲାନ୍ସ ତ ଦୂରର କଥା, ମଣିଷ ଚାଲିବା ପାଇଁ ମଧ୍ୟ ରାସ୍ତା ଖଣ୍ଡିଏ ନାହିଁ। ଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନାହୁଁ, ଏ ହେଉଛି ଜୟପୁର ପୌର ପରିଷଦର 17 ନମ୍ବର ୱାର୍ଡ ଝିଙ୍କରତୋଟାର ଦୃଶ୍ୟ। ପ୍ରାୟ 50ଟି ପରିବାର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଦୁଇଟି ଗାଁ ତଥା ଝିଙ୍କରତୋଟା ଏବଂ ଲାଲଗୁଡ଼ା ଗ୍ରାମବାସୀ, ଯାହାକି ଜୟପୁର ପୌର ପରିଷଦ ଅଧୀନରେ ରହିଛି, ଏହି ଦୁଇଟି ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ହେଲେ ଦୀର୍ଘ 12 ବର୍ଷ ହେବଣି ଗାଁକୁ ରାସ୍ତା ଖଣ୍ଡ ହୋଇପାରିନି। ଫଳରେ ବାଧ୍ୟ ହୋଇ କାଦୁଅ ରାସ୍ତା ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଫାଇଦା ଉଠାଇ ପାରୁନାହାନ୍ତି। ସ୍କୁଲ ପିଲାଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନେ ଏହି ରାସ୍ତାରେ ଯାତାୟାତ କରନ୍ତି। ଜୟପୁର ସହରରୁ ମାତ୍ର 2 କିଲୋମିଟର ଦୂରରେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଥିବା ବେଳେ ଗ୍ରାମବାସୀଙ୍କ ପାଇଁ ବାଧକ ସାଜିଛି କାଦୁଅ ରାସ୍ତା। ଫଳରେ ଏହି ଆରୋଗ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ପରିବାରର ଶିଶୁଙ୍କୁ ନା ମିଳୁଛି ଔଷଧ, ନା ମିଳୁଛି ଟୀକା। ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ କୌଣସି ସମାଧାନ ହୋଇପାରୁନାହିଁ। 60 ବର୍ଷର ବୃଦ୍ଧା ଦୀର୍ଘ 20 ଦିନ ଧରି ଜ୍ୱରରେ ରହିଥିଲେ ମଧ୍ୟ ଘରେ ପଡ଼ି ରହିଛନ୍ତି, କାରଣ ବର୍ଷା କାଦୁଅ ଜମି ରାସ୍ତା ଦେଇ ଯିବେ କିପରି? ଏଠାରେ ଶିଶୁକୁ ମିଳୁନାହିଁ ଟୀକା, ଗର୍ଭବତୀକୁ ଖଟୁଆ ଭରସା ଏବଂ ବୃଦ୍ଧାକୁ ମିଳୁନି ଔଷଧ। ଫଳରେ ମାସେ ମାସେ ଥରି ପଡ଼ିଥିଲେ ହେଁ ମିଳିପାରୁନି ଔଷଧ। ଅନେକ ସମୟରେ ଆମେ ଆପଣଙ୍କୁ ଉପାନ୍ତ ଅଞ୍ଚଳର ଏହି ଦୃଶ୍ୟ ଦେଖାଇ ଆସୁଥିବା ବେଳେ ଆଜି ଜୟପୁର ସହରର 17 ନମ୍ବର ୱାର୍ଡର କଥା କହୁଛୁ। ତେବେ ଏନେଇ ପୌର ପରିଷଦ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ସ୍ୱାସ୍ଥ୍ୟ ସେବା କେତେ ସୁଧାର ଆସିଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଆମର ତ 12 ବର୍ଷ ହେଲାଣି ଏ ରୋଡ଼ ଫୋଡ଼ ଆସିକିନା, ଆଉ ଯେ ଇଠରୁ ସେ ଅଧରେ ଏକା ରହିଯାଇଛି ରୋଡ଼ ହେବାକୁ, ସେଟା ପାଇଁ ଟିକେ କଷ୍ଟ ହେଉଛୁ। ଆଉ ପଛଆଡ଼େ ଗାଁରେ ଟିକେ ହଇରାଣ ହେଉଛନ୍ତି ଆଇବାକୁ। ଆମ ଏଇ ପାଖ ତଳ ଲୋକ ସବୁ ମେଡ଼ିକାଲରେ ଯାଉଛୁ, ମେଡ଼ିସିନ ଆରକା ମାଗିକିନା ଖାଉଛୁ। ଯାହାର ଝାଡ଼ା ପାଡ଼ା ହେଲେ ଆର ମାଗିକିନା ଆଣି ଖାଉଛୁ, ମ୍ୟାଡ଼ାମ୍ ଦିଆ ନିଆ କରୁଛନ୍ତି। ଆଉ ସେ ପଛଆଡ଼େ ଗାଁର ଲୋକକୁ ଡାକବାକୁ ବି ଯାଉଛୁ, ଆମେ ବି ଯାଉଛୁ, ଦିଦିମାନେ ବି ଯାଉଛନ୍ତି।
ସେମାନେ କେମିତି କରୁଛନ୍ତି?
ସେମାନେ ନେଇକି କାଦୁଅରେ ଚାଲିକିନା ଯାଉଛନ୍ତି ମ୍ୟାଡ଼ାମ୍ ମାନେ। ମ୍ୟାଡ଼ାମ୍ ଯାଉଛି, ଆଶା ଯାଉଛି, ଆହୁରି ଅଙ୍ଗନବାଡ଼ି ଦିଦି ଯାଉଛି, ହେଲ୍ପର ବି ଯାଉଛି।
ହେଲେ ଏ ସମସ୍ୟା କେତେ ବର୍ଷର, ଆଉ କ'ଣ ଚାହୁଁଛ?
ଆମେ ସମସ୍ୟା ବୋଲେ ଆହୁରି ଲାଗି ପଡ଼ିକିନା କୁହା ହେଉଛି ତ କରୁନାହାନ୍ତି ସାର୍ ମାନେ। ଆଉ
ରାସ୍ତା କାମ ଅଛି?
ରୋଡ଼ ନାହିଁ ଭାଇ, ରୋଡ଼ ନାହିଁ, କାଦୁଅ ପାଦୁଅ ହେଇକିରି ମେଡ଼ିକାଲ ଆଇବା ଲୋକ ଅସୁବିଧା ହେଉଛନ୍ତି ବେଶୀ। କାହାକୁ କହିଲେ କେହି ଶୁଣୁନାହାନ୍ତି।
ଗାଡ଼ି ଆସୁଛି ନା ଆମ୍ବୁଲାନ୍ସ ଆସୁଛି?
ଆମ୍ବୁଲାନ୍ସ ଆଇଲେ କ'ଣ କରିବ? ଆମ୍ବୁଲାନ୍ସ ଆଇଲେ କ'ଣ ଅଛି, ରୋଡ଼ରୁ ରହିଯିବ ନା କ'ଣ? ଏବେ ପେସେଣ୍ଟ ମାନେ ଆଇଲେ ରୋଡ଼ରୁ ବି ଆଣିବାର ଅଛି, ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆମ୍ବୁଲାନ୍ସ ଆଇଲେ ଆମ୍ବୁଲାନ୍ସ ଆସୁନାହିଁ କି କିଏ ଆସୁନାହିଁ, ସେ ରୋଡ଼ ପର୍ଯ୍ୟନ୍ତ ରହୁଛି। ଆପଣ ଦେଖୁଥିବେ ସେ ରୋଡ଼ରେ, ରୋଡ଼ ଯାକ ଇଏ ମ୍ୟୁନିସିପାଲିଟି ବାଲା କହିଛୁ, ସେଇ ଆମର କାଉନସିଲରମାନଙ୍କୁ କହିଛୁ, ମାତ୍ର କିଏ ଟିକେ ସାହାଯ୍ୟ କରିବାକୁ ନାହାନ୍ତି ଏଇଠି।
କହିଥିଲ କି?
ଜୟପୁର ବୋରିଗୁମା ପୋଲିସ ଦ୍ୱାରା 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଜଣ ଗିରଫ। ବୋରିଗୁମା ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲାର କୋଟପାଟଠାରୁ ବିହାରକୁ ଏକ ଟ୍ରକ୍ ଯୋଗେ ହେଉଥିଲା ଗଞ୍ଜେଇର ଚୋରାଚାଲାଣ। ଆଉ ଠିକ୍ ଏତିକି ବେଳେ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଯୋଗେ ପାର୍ଲି ନିକଟରେ ପହଞ୍ଚି ଏକ ଟ୍ରକକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରକରେ 7 ବସ୍ତା ଗଞ୍ଜେଇ ପ୍ୟାକେଟ ବୋଝ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇ ପରିମାଣ 4.75 କ୍ୱିଣ୍ଟାଲ, ଆଉ ତାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ରକ୍ ନମ୍ବର UP 65 AT 8401କୁ ସିଜ୍ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ବିହାର ଅଞ୍ଚଳର ଲାଲନ ପଣ୍ଡିତ ଓ ଚନ୍ଦନ କୁମାର ରମା। ଏମାନଙ୍କ ନିକଟରୁ ଦୁଇଟି ମୋବାଇଲ, ଅନେକ ନଥିପତ୍ର ସମେତ 5000 ନଗଦ ଟଙ୍କା ଜବତ ହୋଇଛି। ତେବେ ଏହି ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ମାଷ୍ଟର ମାଇଣ୍ଡ ଏବଂ ଟ୍ରକ୍ ମାଲିକକୁ ଠାବ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଗତକାଲି ଭୁବନେଶ୍ୱର ତାଙ୍କ ଇନ୍ସପେକ୍ଟର ଇରଫାନ କିରୋ ଆଉ ଆଜି ଯେଉଁ ଦୁଇ ଜଣଙ୍କୁ ଆମେ ରଖାହେଇଛି, ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଏ ଯେଉଁ ଗଞ୍ଜେଇ ଜବତ ହେଇଛି, ତାର ବଜାର ଦର କେତେ ହେବ? ଆଉ ଦୁଇ ଜଣ ଯେଉଁ ସମ୍ପୃକ୍ତ ଥିଲେ, ସେମାନେ କ'ଣ ଚିହ୍ନଟ ହେଇପାରିଲେନି ସାର୍?
ହଁ, ତାଙ୍କର ଆମେ ସିକ୍ରେଟ ରଖିଛୁ, ସେଟା ତଦନ୍ତ ପରିସର ଭୁକ୍ତରେ ଅଛି। ଏ କୋଟପାଡ଼ ଏରିଆରୁ, ଆମର କୋଟପାଡ଼ ଥାନା ଏରିଆରୁ ଏଇଟା ବିହାର ଯାଉଥିଲା ବୋଲି ତାଙ୍କର ଏଫଆଇଆର ଦର୍ଶାଇଛନ୍ତି।
ରାଜ୍ୟ ବିଜେଡି ଦଳ ସମ୍ପାଦକ ଭାବେ ଦାୟିତ୍ୱ ନେଲେ ପ୍ରଫେସର ମାରୁତ କୁମାର ପାଳ। ଆଜି ଭୁବନେଶ୍ୱରସ୍ଥିତ ନବୀନ ନିବାସରେ ବିଜେଡି ଦଳ ତରଫରୁ ପ୍ରଫେସର ମାରୁତ କୁମାର ପାଳଙ୍କୁ ରାଜ୍ୟ ବିଜେଡି ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରଫେସର ପାଳ ଦାୟିତ୍ୱ ନେବା ପରେ ସାରା ରାଜ୍ୟରୁ ଅଭିନନ୍ଦନର ସୁଅ ଛୁଟିଥିବା ଜଣାପଡ଼ିଛି। ଆଜି ପ୍ରଫେସର ପାଳଙ୍କୁ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜେଡି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଫେସର ପାଳ ଦୀର୍ଘଦିନ ହେବ ବିଜେଡି ଦଳ ସହିତ ଜଡ଼ିତ ଥିଲେ ଓ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରୁଥିଲେ। ମୁଖ୍ୟତଃ ଗଜପତି ଜିଲ୍ଲାରେ ତାଙ୍କ ସଂଗଠନ ମଜବୁତ ଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଓଡ଼ିଶା ଓ ଗଜପତି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଲେ ଓଡ଼ିଆ ପୁଅ ସତ୍ୟବାନ ବିଷୋୟୀ ରତ୍ନ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ପାଖର ଛୋଟ ଗାଁ ଲବର ସିଂହର କନିଷ୍ଠ ଯୁବକ ଡକ୍ଟର ସତ୍ୟବାନ ବିଷୋୟୀ ରତ୍ନ ବରିଷ୍ଠ ବୈଜ୍ଞାନିକ ପଦବୀ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀ ପରଶୁରାମ ବିଷୋୟୀଙ୍କ ନାତି, ଯିଏକି ଓଡ଼ିଶା ସରକାର ହେଉ କି ଗଜପତି ଜିଲ୍ଲା ପ୍ରଶାସନ ଅଣଦେଖା ଓ ଅସମ୍ମାନ କରି ଆସୁଛନ୍ତି ସେହି ସ୍ୱାଧୀନତା ସଂଗ୍ରାମୀକୁ। ସେ ଲୋକର ନାତି ପାଇଁ ଆଜି ଓଡ଼ିଶା ଓ ଗଜପତି ଜିଲ୍ଲା ଗର୍ବିତ। ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା। ଶେରଗଡ଼ ତହସିଲଦାରଙ୍କ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବେ ଚାଲିଛି। ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ବିଭିନ୍ନ ଗ୍ରାମ ତଥା ଖମାର, ମହୁପଦର, ଢେଙ୍କିଶାଳ, ରଘୁନାଥପୁର, କୁଲାଗଡ଼, ଲକ୍ଷ୍ମୀ ନୃସିଂହପୁର ଇତ୍ୟାଦି ଗ୍ରାମ ବୁଲି ଅମାନିଆମାନଙ୍କୁ ସାବାଡ଼ କରିବା ସହ ତାସ ଖେଳ ଓ ବିନା ମାସ୍କଧାରୀଙ୍କ ଠାରୁ 5000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଶେରଗଡ଼ରୁ ଅଖିଲ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ଶେରଗଡ଼ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ବ୍ୟାଙ୍କ ବାହାରେ ଓ ବ୍ୟାଙ୍କ ଭିତରେ ମଧ୍ୟ ପ୍ରବଳ ଗହଳି ହେବା ଫଳରେ ମ୍ୟାନେଜର ଓ ବ୍ୟାଙ୍କ କର୍ମଚାରୀମାନେ ଭିତରେ ଗହଳି କରିବାକୁ ବାରଣ କରିଥିବା ସତ୍ତ୍ୱେ ଲୋକମାନେ ଏହାକୁ କର୍ଣ୍ଣପାତ କରିନଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।